Reporters Today, Odisha's fastest growing web news channel.
ଗତକାଲି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାଠାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଅଭିନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। ମିନି ଷ୍ଟାଡିୟମଠାରେ ଏହି ସମାବେଶରେ ଓରାମ ରାଜ୍ୟ ସରକାରଙ୍କୁ ଉତ୍ସନା କରିବା ସହିତ କଳିଙ୍ଗ ନଗର ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ପୁଲୱାମା ଆକ୍ରମଣରେ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ବଖାଣିଥିଲେ। ଏଥିସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଖୁଣ୍ଟାରେ ଜୁଏଲ ଆଗାମୀ ନିର୍ବାଚନ ପାଇଁ କ୍ଷେତ୍ରରେ ପ୍ରସ୍ତୁତି କରୁଥିବା ମଧ୍ୟ କହିଛନ୍ତି। ଆଦିବାସୀଙ୍କ ବିରୋଧରେ ରାଜ୍ୟ ସରକାର କାମ କରୁଛନ୍ତି ଓ ସେମାନଙ୍କ ଉନ୍ନତିରେ ସରକାର ବାଧକ ସାଜୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଓରାମ। ବିଜେପି ସରକାର ଶାସନକୁ ଆସିଲେ ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ହେବ ବୋଲି କହିବାକୁ ଭୁଲି ନଥିଲେ ଓରାମ। ଏହି ସମାବେଶରେ 3000ରୁ ଅଧିକ କର୍ମୀ ସମେତ ଜନସାଧାରଣ ଯୋଗ ଦେଇଥିଲେ।
ଲୋକଙ୍କ ରେସ୍ପଣ୍ଡ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ସମସ୍ତେ ହେଉଛି ପଦ୍ମ ଆଡ଼କୁ ମୁହଁ ଆସିଲାଣି ଏବଂ ଯାହା ଯାହା ସବୁ ସମସ୍ୟା ଅଛି, ଯେମିତି ଆଜି ହେଉଛି ମହିଳା ଦିବସ, ବିଶ୍ୱ ମହିଳା ଦିବସ, ମହିଳାମାନଙ୍କ ଉପରେ ଯାହା ଅକଥନୀୟ ଯାହା ଅତ୍ୟାଚାର ହେଇଛି ଓଡ଼ିଶାରେ, ଆମେ ଯେତେବେଳେ ବାହାରକୁ ଯାଉଛୁ ମୁଣ୍ଡ ଟେକି ଅନେଇ ପାରୁନୁ। ଗୋଟେ ପକ୍ଷରେ ହେଉଛି ଏହା ଚାଲିଛି, ଆଉ ଗୋଟେ ପକ୍ଷରେ ହେଉଛି ନରେନ୍ଦ୍ର ମୋଦି, ସିଏ ମହିଳାମାନଙ୍କ ପାଇଁ ଯେଉଁ କଥା ଚିନ୍ତା କରିଛନ୍ତି, ତାକୁ ସେଇ କଥା ହେଉଛି ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲୁ। ମୁଖ୍ୟ କଥା ହେଉଛି ନରେନ୍ଦ୍ର ମୋଦି ଯାହା ଚିନ୍ତା କରିଛନ୍ତି, କେମିତି ଭାବରେ କରୁଛନ୍ତି, କେମିତି ଭାବରେ ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ କଥାଟା ହେଉଛି ଜନସାଧାରଣଙ୍କୁ ଆମେ ବତାଇବା ପାଇଁ ଚେଷ୍ଟା କଲୁ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ଲୋକମାନେ ପରିବର୍ତ୍ତନ କରିବେ ଏବଂ ବିଜୁ ଜନତା ଦଳକୁ ହଟେଇବେ, କଂଗ୍ରେସକୁ ହଟେଇବେ ଏବଂ ସେମାନେ ଦେଖି ସାରିଛନ୍ତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁ ପ୍ରକାରରେ ବର୍ତ୍ତମାନ ଆପଣଙ୍କର କାମ କରୁଛନ୍ତି, ବଢ଼ିଆ କାମ କରୁଛନ୍ତି, ତାକୁ ଲୋକମାନେ, ଓଡ଼ିଶାର ଲୋକମାନେ ଦେଖିକିରି ସେଥିପାଇଁ ଆକର୍ଷିତ ହେଇଛନ୍ତି। ଦୁଇଟା ଯାକ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁଁ 10 ଥର କହିସାରିଛି ଧର୍ମେନ୍ଦ୍ର ପ୍ରଧାନ ବୋଲିକିରି। ଆପଣଙ୍କୁ ଡାଉଟ୍ ଅଛି କି ସେଥିରେ?
ଉଦଳାରୁ ଦୀପ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।